ହାଏ ଫ୍ରେଣ୍ଡ, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଆଣିଛି ଆପଣଙ୍କ ପାଇଁ, ଶୁଣିଲେ ଆପଣ ଦୁଃଖ ପ୍ରକାଶ କରିବେ। ତେବେ ଆସିଯାଇଛି ଛାତ୍ରଛାତ୍ରୀଙ୍କ ପାଇଁ ଯାହାକି ବଡ଼ ନିୟମ, ଯାହାକି SC ST ପିଲାଙ୍କ ପାଇଁ। ଏହି ଭିଡ଼ିଓରେ ସରକାର ପଢ଼ିବାକୁ ହେଲେ ସେମାନେ କେତେ ଟଙ୍କା ଦେବାକୁ ପଡ଼ିବ ଆଉ କେତେ ଟଙ୍କାକୁ ବୃଦ୍ଧି କରାଯାଇଛି, ତାହା ମଧ୍ୟ ଜାଣିନେବା। ବାସ୍, ଏହି ଭିଡ଼ିଓକୁ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ମଧ୍ୟ ଜାଣି। ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ତାହା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫି ବୃଦ୍ଧି କରାଯାଇଛି। ବୋର୍ଡ଼ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଉଭୟ ଅନୁସୂଚିତ ଜାତି ଓ ଜନଜାତି ସମେତ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ ମଧ୍ୟ ଏଣିକି ବର୍ଦ୍ଧିତ ଦରରେ ପରୀକ୍ଷା ଫି ଦେବେ। ବର୍ତ୍ତମାନ ଯାଏଁ SC ST ଛାତ୍ରଛାତ୍ରୀମାନେ 50 ଟଙ୍କା ପରୀକ୍ଷା ଫି ଦେଉଥିବା ବେଳେ ନୂତନ ନିୟମ ଅନୁସାରେ ସେମାନଙ୍କୁ 1200 ଟଙ୍କା ଗଣିବାକୁ ପଡ଼ିବ। ବିଜ୍ଞପ୍ତି ଅନୁସାରେ ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ଫି 1500 ଟଙ୍କା କରିଦିଆଯାଇଛି। ପୂର୍ବରୁ ଏହି ବର୍ଗର ଛାତ୍ରଛାତ୍ରୀମାନେ 1200 ଟଙ୍କା ଦେଉଥିଲେ। ମାଇଗ୍ରେସନ୍ ଫି 150 ଟଙ୍କା ବଦଳରେ 350 ଟଙ୍କା ଦେବାକୁ ପଡ଼ିବ। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତେବେ ସରକାର ବୃଦ୍ଧି କରିବାଟା ଠିକ୍ କଲେ ନା ଭୁଲ କଲେ, କମେଣ୍ଟରେ ଜଣାଇବେ।